କୋଟିଆକୁ ନେଇ ଓଡ଼ିଶା ଓ ଆନ୍ଧ୍ର ଭିତରେ ବଢୁଛି ବିବାଦ। କୋଟିଆ ସୀମାନ୍ତରେ କୋରାପୁଟର ସବୁ ଦଳର ନେତାଙ୍କ ମେଳି। ସୀମାରେ ଜଗି ରହିଲେ ଆନ୍ଧ୍ର ଅଧିକାରୀ ଓ ବିଧାୟକଙ୍କୁ ଓଡ଼ିଶା ସୀମାନ୍ତକୁ ପ୍ରବେଶ କରାଇଦେଲେ ନାହିଁ। କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତର ଆନ୍ଧ୍ର ସୀମାନ୍ତ ଫାଟୁସିନେରୀଠାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆଜି ଆନ୍ଧ୍ରର ଅଧିକାରୀ ଓ ସାଲୁର ବିଧାୟକ କୋଟିଆର ଫାଟୁସିନେରୀକୁ ଆସି ବନୀକରଣ ସହ ଭୂମି ପୂଜନ କାର୍ଯ୍ୟକ୍ରମ କରିବାର ଥିଲା। ଏହାକୁ ସବୁ ଦଳର ନେତା ବିରୋଧ କରିବା ସହିତ ସୀମାରେ କାହାକୁ ପ୍ରବେଶ କରାଇ ନ ଦେବା ପାଇଁ ଜଗି ବସିଥିଲେ। କୋଟିଆ ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ବୋଲି କହିଛନ୍ତି ତିନି ପ୍ରମୁଖ ଦଳର ନେତା। ସେପଟେ ଏହାକୁ ଆଖିରେ ରଖି ଆନ୍ଧ୍ର ଅଧିକାରୀ ଓ ଆନ୍ଧ୍ରର ସାଲୁର ବିଧାୟକ ପିଡ଼ିଜା ରାଜନା ଦୋରା ତାଙ୍କ କୋଟିଆ ଗସ୍ତକୁ ବାତିଲ କରିଛନ୍ତି। କୋଟିଆ ପାଇଁ ସର୍ବଦଳୀୟ କମିଟିର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବିଶୃଙ୍ଖଳାକୁ ଆଖି ଆଗରେ ରଖି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ରାସ୍ତାରେ ବ୍ୟାରିକେଡ୍ କରାଯାଇ ରାସ୍ତା ସିଲ୍ କରାଯାଇଥିଲା। ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ 11 ଜଣ ମ୍ୟାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ। ଏହାରି ଭିତରେ ଫାଟୁସିନେରୀ ସ୍କୁଲ ପିଲାଙ୍କୁ ବଣ୍ଟା ହେବା ପାଇଁ ଆସୁଥିବା ଆନ୍ଧ୍ରର ବହି, ପୋଷାକ ଓ ଜଙ୍ଗଲ ଜମି ପଟ୍ଟାକୁ ଜବତ କରିଛି ପଟାଙ୍ଗୀ ଥାନା ପୋଲିସ। ତେବେ ସୀମାନ୍ତରେ ଶାନ୍ତି ବଜାୟ ରଖିବା ସହିତ ଆଇନଗତ ପ୍ରକ୍ରିୟାରେ ସମାଧାନ ପାଇଁ ନିବେଦନ କରିଛନ୍ତି କୋରାପୁଟ ଜିଲ୍ଲାପାଳ।
ବିନା ୱାର୍ଣ୍ଣିଂରେ କିମ୍ବା ଯେଉଁ ଡିସ୍ପ୍ୟୁଟେଡ୍ ଏରିଆ ଅଛି ତା ଭିତରେ ଆସିକି କିଛି ପ୍ରୋଗ୍ରାମ ନ ହଉ। ଆଉ ଯେଉଁ ସୁପ୍ରିମକୋର୍ଟର ଯେଉଁ ଷ୍ଟାଟସ୍ କୋ ଅର୍ଡ଼ରଟା ଚାଲିଛି ଆଉ ଯେଉଁ ଗୋଟେ କେସ୍ ପେଣ୍ଡିଂ ଅଛି ସୁପ୍ରିମକୋର୍ଟରେ, ତାହାର ସମ୍ମାନ କରାଯାଉ। ଆଉ ଆମେ ସିଚୁଏସନ୍ ଉପରେ ଆମେ ନଜର ରଖିଛୁ। ଆଉ ଓଡ଼ିଶାର ସୀମା ଭିତରେ ଅନ୍ୟ ରାଜ୍ୟର ଏମିତି କିଛି ବି ପ୍ରୋଗ୍ରାମ ଆଲାଉ କରାଯିବ ନାହିଁ।
ଆଜି ଆମେ ବାଧ୍ୟ ହେଇକି ରାଜରାସ୍ତା ଆସିଛୁ ଏବଂ ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ଆମେ ବର୍ତ୍ତମାନ ଠିଆ ହେଇଛୁ। ଏ ଜାଗାରେ ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି। ଆଜି ପ୍ରଥମ ଥର ସେମାନେ ଯାହାକି ବ୍ୟାରିକେଡ଼ ପକେଇକିରି ଆଜି ଆନ୍ଧ୍ରର କୌଣସି ଲୋକଙ୍କୁ ଛାଡ଼ୁନାହାନ୍ତି।
ଆର ଦୃଢ଼ ନିନ୍ଦା କରୁଛୁ। ଆନ୍ଧ୍ରର ଯେଉଁ ବାରମ୍ବାର ହସ୍ତକ୍ଷେପ ଓଡ଼ିଶା ଭିତରେ ପଶିକି ଲୋକଙ୍କୁ ବିଭ୍ରାନ୍ତି କରାଯାଉଛି ଏବଂ ଲୋକଙ୍କୁ ଭୁଆଁ ବୁଲେଇକିରି ଓଡ଼ିଶା ସରକାରର ଯେତିକି ଉନ୍ନୟନମୂଳକ କାର୍ଯ୍ୟକୁ ଏଇଠି ବାଧାପ୍ରାପ୍ତ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି।